ଆପଣଙ୍କୁ ପୁଣି ଥରେ ସେଇ ଖବର ଉପରେ ନଜର ପକାଉଛୁ। ଗୋଟିଏ ଗାଡ଼ିରେ ଯେତେବେଳେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଯାଉଛନ୍ତି, ସମସ୍ତେ ନିଶ୍ଚୟ ଆଶ୍ଚର୍ଯ୍ୟ ହେଉଛନ୍ତି, କିନ୍ତୁ ସମସ୍ତଙ୍କୁ ଏହା ଖୁସି ମଧ୍ୟ ଆଣିଦେଉଛି। ଏବଂ ଯେଉଁ ଗାଡ଼ିରେ ଆପଣ ଦେଖୁଛନ୍ତି, ନିଜେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏହି ଗାଡ଼ିକୁ ଚଲାଉଛନ୍ତି। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ ଏକା ସାଙ୍ଗରେ ଯାତ୍ରା କରିଛନ୍ତି। ଏହି ଗାଡ଼ିରେ ଆପଣ ଦେଖୁଛନ୍ତି, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଗାଡ଼ିର ଡ୍ରାଇଭର ସିଟ୍ରେ ବସି ନିଜେ ଗାଡ଼ି ଚଲାଉଛନ୍ତି। ସାଙ୍ଗରେ ବସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପଛରେ ଅଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏବଂ ଇଏ ଯୋଉ ଭିନ୍ନ ଚିତ୍ର ଆମେ ଦେଖିବାକୁ ପାଇଛେ, ଚଳିତ ସରକାରରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଏକା ସାଙ୍ଗରେ ଗୋଟିଏ ଗାଡ଼ିରେ ଯିବା, ତା ପୁଣି ଉପମୁଖ୍ୟମନ୍ତ୍ରୀ ଯେତେବେଳେ ନିଜେ ଗାଡ଼ି ଚଲାଉଛନ୍ତି, ସେହା ସମସ୍ତଙ୍କୁ ଖୁସି ମଧ୍ୟ ଆଣିଦେଇଛି। ଆପଣ ଦେଖୁଛନ୍ତି, ଯେତେବେଳେ କୃଷି ଓଡ଼ିଶା 2025 ସମ୍ମିଳନୀ ଆୟୋଜନ କରାଯାଉଛି, ସମ୍ମିଳନୀରେ ଯୋଗ ଦେବା ପରେ ଯୋଉ ଗାଡ଼ିରେ ନିଜେ ଉପମୁଖ୍ୟମନ୍ତ୍ରୀ ଗାଡ଼ି ଚଲାଉଛନ୍ତି ଡ୍ରାଇଭର ସିଟ୍ରେ ବସି, ସେଇ ଗାଡ଼ିରେ ତାଙ୍କ କଡ଼ରେ ବସିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ପଛରେ ବସୁଛନ୍ତି ରାଜସ୍ୱ ମନ୍ତ୍ରୀ। ଏବଂ ଏଇ ଭିଜୁଆଲ ଓଡ଼ିଶାବାସୀଙ୍କୁ ତ ବେଶ ଖୁସି ଦେଇଛି, କାରଣ ଗୋଟିଏ ଗାଡ଼ିରେ ଯେତେବେଳେ ନିଜେ କହିପାରିବା ସବୁ ପ୍ରୋଟୋକଲକୁ ଭାଙ୍ଗିକି ମୁଖ୍ୟମନ୍ତ୍ରୀ ସାଙ୍ଗରେ ଯାଉଛନ୍ତି ଉପମୁଖ୍ୟମନ୍ତ୍ରୀଙ୍କର, ତା ସହିତ ରାଜସ୍ୱ ମନ୍ତ୍ରୀ ମଧ୍ୟ ଅଛନ୍ତି। ନିଶ୍ଚିତ ଭାବରେ ସମସ୍ତେ ଖୁସି ଅଛନ୍ତି, କାରଣ ଇଏ ହେଉଛନ୍ତି ଲୋକଙ୍କର ସରକାର, ଲୋକଙ୍କ ପାଇଁ ସରକାର ଚାଲିଛନ୍ତି ଯେତେବେଳେ ସବୁବେଳେ ମାନେ ବାର୍ତ୍ତା ଦେଉଛନ୍ତି। ଏବଂ ଏଭଳି ଭିଜୁଆଲ ଯେତେବେଳେ ଆପଣ ଦେଖୁଛନ୍ତି, ସମସ୍ତେ ବେଶ ଖୁସି ମଧ୍ୟ ହେଉଛନ୍ତି ଭିଜୁଆଲରୁ। କୃଷି ଓଡ଼ିଶା ସମ୍ମିଳନୀ 2025 ଆୟୋଜନ କରାଯାଉଛି ଏବଂ ଏହି ଅବସରରେ ଭିଜୁଆଲ ସାମ୍ନାକୁ ଆସିଛି। ଆଜି କୃଷି ଓଡ଼ିଶା ମେଳାକୁ ବରମୁଣ୍ଡା ପଡ଼ିଆରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରକାର ଚାଷ ଚାଷୀଙ୍କ ସ୍ୱାର୍ଥ ପ୍ରତି ଧ୍ୟାନ ଦେଉଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। କିଭଳି ଚାଷୀଙ୍କ ଉତ୍ପାଦନ ବୃଦ୍ଧି ପାଇବ ସେ ଦିଗରେ ଧ୍ୟାନ ଦିଆଯାଉଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
CEO of UNIFEED ଚାଷୀମାନଙ୍କ ଦ୍ୱାରା ଅମଳ ହେଉଥିବା ସୁଗନ୍ଧିତ ଚାଉଳ କିସମ ଗୁଡ଼ିକର ରପ୍ତାନୀ ବୃଦ୍ଧିରେ ବିଶେଷ ସହାୟକ ହେବ।
ଆଗାମୀ ସମୟରେ ଦୁବାଇ ଯିବ ଓଡ଼ିଶାର ସୁଗନ୍ଧିତ ଚାଉଳ। ଏନେଇ ଦୁବାଇର ଦୁଇଟି ସଂସ୍ଥା ସହ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଛି। କୃଷି ବିଭାଗ ତରଫରୁ ଏହା ସ୍ୱାକ୍ଷରିତ କରାଯାଇଛି। ଅନ୍ନଦାତାଙ୍କୁ ମଧ୍ୟ ପ୍ରଶଂସା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, କୋଭିଡ ବେଳେ ବି ଚାଷୀ ବିଲକୁ ଯାଇ ଚାଷ କରିଥିଲେ।
Congratulations.
କରୋନା ଭୟରେ ସମସ୍ତେ ଯେଉଁ ସମୟରେ ଘରେ ଥିଲେ, ସେ ସମୟରେ ଚାଷୀ ଥିଲେ ବିଲରେ। ଡ୍ରାଗନ ଫ୍ରୁଟ୍ ଚାଷ ପାଇଁ କୃଷିମନ୍ତ୍ରୀଙ୍କୁ ପ୍ରଶଂସା କରିବା ସହ ଡ୍ରାଗନ ଫ୍ରୁଟ୍ ଦୁବାଇ ଯାଉଥିବା କହିଛନ୍ତି। 3 ଦିନ ଧରି ଚାଲିବାକୁ ଥିବା ଏହି କୃଷି ଓଡ଼ିଶା ମେଳାରେ ସାମିଲ ହୋଇଛନ୍ତି ରାଜ୍ୟରୁ 15,000 ଚାଷୀ।
କୃଷି ଓଡ଼ିଶା 2025।
ସ୍ଥାନ ପାଇଛି କୃଷି ଉପକରଣ, ଉନ୍ନତ ପ୍ରଣାଳୀର ଚାଷ ପଦ୍ଧତି।
Vice Managing Director, Dr. Deepak Kumar Sahu, and from the foreign-based company, Chandra Singh Gola and Mr. Alok Ranjan Subudhi, CEO.
ବିଗତ ଦିନରେ ମଧ୍ୟ କିଛି ଦିନ ପୂର୍ବରୁ ଅନେକ ସମୟରେ ଆଳୁ ପାଇଁ କିଭଳି ଭାବରେ ଆମକୁ ପଶ୍ଚିମବଙ୍ଗ ନାଲି ଆଖି ଦେଖାଉଛି, ଠିକ୍ ସେଇଭଳି ଭାବରେ ମଧ୍ୟ କେତେବେଳେ ପିଆଜ ପାଇଁ ମହାରାଷ୍ଟ୍ର, ଶୀତ 2 ମାସ ଛାଡ଼ିଦେଲେ ବର୍ଷକୁ ପ୍ରାୟ 10 ମାସ ଟମାଟୋ ପାଇଁ ମଧ୍ୟ ଆମକୁ କର୍ଣ୍ଣାଟକ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଆଉ ମାଛ, ଅଣ୍ଡା ଏ ଉତ୍ପାଦନରେ ମଧ୍ୟ ସମାନ ଅବସ୍ଥା ଅଛି। ଯଦି ଆନ୍ଧ୍ରପ୍ରଦେଶରୁ ମାଛ ଆଉ ଅଣ୍ଡା ନ ଆସିବ, ତାହେଲେ ଆମର ଲୋକମାନେ ତ ଖାଇବା ପାଇଁ ପାଇବେ ନାହିଁ। ଛାତ୍ରଛାତ୍ରୀମାନେ ମଧ୍ୟ ଯେଉଁ ମିଡ୍ ଡେ ମିଲ୍ରେ ଅଣ୍ଡାର ବ୍ୟବସ୍ଥା କରାହେଉଛି, ସେମାନେ ମଧ୍ୟ ସେଥିରେ ବଞ୍ଚିତ ହେବେ। ଏ ପରିସ୍ଥିତି ଆଜି ଦିନରେ ମଧ୍ୟ ଅଛି। ମୋର ମନରେ ମଧ୍ୟ ପ୍ରଶ୍ନ ଉଠେ, ଆମ ଓଡ଼ିଶା ତ ତାର ଜଳବାୟୁ କ୍ଷେତ୍ରରେ ପ୍ରକୃତିର ଏଭଳି ଭାବରେ ଆମକୁ ସେ ଏ ଅଞ୍ଚଳକୁ ଦେଇଛି ଆମକୁ, ଏଥିରେ 10 ଗୋଟି ପ୍ରକାରର ଜଳବାୟୁ ଅଞ୍ଚଳ ଅଛି। ଏ 10 ଗୋଟି ଜଳବାୟୁ ଅଞ୍ଚଳରେ ଆମେ ଚାଷ କରିବା ପାଇଁ ମଧ୍ୟ ବିବିଧତାରେ ଭର୍ତ୍ତି ହେଇକରି ରହିଛି, ଯେଉଁଠି ବିଭିନ୍ନ ରକମର ଫସଲ ଚାଷ କରିବା ପାଇଁ ଆମକୁ ଅପୂର୍ବ ସୁଯୋଗ ଆମକୁ ଆଣି ଦିଆଯାଇଛି। ତା ସହିତ ମଧ୍ୟ ଓଡ଼ିଶାରେ 480 କିଲୋମିଟର ବ୍ୟାପୀ ସମୁଦ୍ର ତଟ ଯେଉଁଠି ଅଛି ରାଜ୍ୟ ଭିତରେ, ଏବଂ ତା ସହିତ ମଧ୍ୟ ଅସଂଖ୍ୟ ଜଳ ଉତ୍ସ ମଧ୍ୟ ଆମ ଓଡ଼ିଶାରେ ଅଛି। ତାହେଲେ କାହିଁକି ଏ ଜଳ ଉତ୍ସକୁ ନେଇ, ସମୁଦ୍ର ତଟକୁ ନେଇକରି ମଧ୍ୟ ଆମେ ବିଭିନ୍ନ ପ୍ରକାରର ଏ କୃଷି କ୍ଷେତ୍ରରେ ମଧ୍ୟ ଆମେ ବିଶେଷ କରିକିରି ମାଛ ଚାଷ ଉପରେ ଗୁରୁତ୍ୱ ପ୍ରଦାନ କରିବା ସହିତ ଆମେ ଆହୁରି ଆଗକୁ କେମିତି ଭାବରେ ସ୍ୱାବଲମ୍ବୀ ହେଇପାରିବା,